ଏବେ ଅସ୍ତ୍ରବିରତି ପରେ କେତେ କ୍ଷତି ହୋଇଛି, କେତେ ଲାଭ ହୋଇଛି, ତାହାର ଆକଳନ ଚାଲିଛି। ଦର୍ଶକ ବନ୍ଧୁ, ଏମିତି ତ କିଏ କହୁଛନ୍ତି ଯୁଦ୍ଧର ବିରତି ପରେ ବ୍ୟବଚ୍ଛେଦ ଚାଲିଛି। ଦର୍ଶକ ବନ୍ଧୁ, ଜଣେ ମୃତ୍ୟୁ ପରେ ତାର ଶବ ବ୍ୟବଚ୍ଛେଦ ଏଥିପାଇଁ କରାଯାଏ ଯେ ମୃତ୍ୟୁର କାରଣ ଜାଣିବା। ଆଉ ଏବେ ଯେତେବେଳେ ଯୁଦ୍ଧ ବିରତି ହୋଇଛି, ସେତେବେଳେ ଯୁଦ୍ଧର ବ୍ୟବଚ୍ଛେଦ ହେଉଛି, ଯୁଦ୍ଧରେ କେତେ କ୍ଷତି ହୋଇଛି, କେତେ ଲାଭ ହୋଇଛି। ଦର୍ଶକ ବନ୍ଧୁ, ଏବେ ନଜର ପକାଇବା କାର୍ଯ୍ୟାନୁଷ୍ଠାନରେ, ଭାରତର କାର୍ଯ୍ୟାନୁଷ୍ଠାନରେ। ଭାରତର ଅପରେସନ ସିନ୍ଦୁରରେ 100 ଆତଙ୍କୀ ନିପାତ ହୋଇଛନ୍ତି, 40 ଜଣ ପାକ୍ ସୈନିକଙ୍କର ମୃତ୍ୟୁ ହୋଇଛି। ତେବେ ଆସନ୍ତୁ ଗ୍ରାଫିକାଲି ଦେଖିବା ଆଉ ଜାଣିବାକୁ ଚେଷ୍ଟା କରିବା ଭାରତର କେତେ କ୍ଷତି ହୋଇଛି, କେତେ ଲାଭ ମିଳିଛି। ପ୍ରଥମେ ଦେଖିବା ଭାରତ କ'ଣ ଲାଭ ପାଇଛି। ପାକିସ୍ତାନ ଦେଖିଛି ଭାରତର ସାମରିକ ଶକ୍ତି, ଯାହାକୁ ଦେଖି ସାରିବା ପରେ ଛାତିରେ ଛେପ ପକାଇଛି। ପାଞ୍ଚ କୁଖ୍ୟାତ ଆତଙ୍କବାଦୀଙ୍କୁ ନିପାତ କରିଛି। ତା ସହିତ 100 ଆତଙ୍କୀ ଏବଂ 40 ଜଣ ସୈନିକଙ୍କର ମୃତ୍ୟୁ ହୋଇଛି ଅପରେସନ ସିନ୍ଦୁର ମାଧ୍ୟମରେ। ନଅ ଆତଙ୍କୀ ଆଡ୍ଡା, ଆଠ ସାମରିକ ଘାଟି ଧ୍ୱଂସ ହୋଇଛି। ପାକିସ୍ତାନର ରାୱଲପିଣ୍ଡି ଷ୍ଟାଡିୟମ କ୍ଷତିଗ୍ରସ୍ତ ହୋଇଛି। ତୁର୍କୀକୁ ଛାଡ଼ି ବିଶ୍ୱର ସବୁ ରାଷ୍ଟ୍ର ପ୍ରାୟ ଭାରତ ସପକ୍ଷରେ, କେବଳ ତୁର୍କୀ ଥିଲା ପାକିସ୍ତାନ ସପକ୍ଷରେ। ଆଉ ଫୁସୁରା ମିସାଇଲ ଦେଇ ଫୁସୁରେଇ ଦେଇଛି ପାକିସ୍ତାନକୁ। ବିଶ୍ୱ ସମୁଦାୟର ସମର୍ଥନ ହରାଇଲା ପାକିସ୍ତାନ। ସାଂଘାତିକ ଆର୍ଥିକ ଦୁରବସ୍ଥା ଭିତରକୁ ଚାଲିଯାଇଛି ପାକିସ୍ତାନ। ଏମିତିକି ଅଟା କିଲୋ କୁଆଡ଼େ 600 ଟଙ୍କା ପାରି ହୋଇଛି। ଦର୍ଶକ ବନ୍ଧୁ, ଏ ଥିଲା ଭାରତ ପାଇଁ ଲାଭ। ଭାରତ କ'ଣ ହରାଇଲା? ଅପରେସନ ସିନ୍ଦୁର ମାଧ୍ୟମରେ ଭାରତର କ'ଣ କ୍ଷତି ହେଲା? ଲାନ୍ସ ନାୟକ ଦିନେଶ କୁମାରଙ୍କର ଶହୀଦ ହେଲା। ଅତିରିକ୍ତ କାଶ୍ମୀରର ଉନ୍ନୟନ କମିଶନର ଥାପ୍ପାଙ୍କର ମୃତ୍ୟୁ ହେଲା। ପାକିସ୍ତାନ ଆକ୍ରମଣରେ 21 ଭାରତୀୟଙ୍କର ମୃତ୍ୟୁ ହେଲା। ଜାମ୍ମୁ କାଶ୍ମୀର, ପଞ୍ଜାବ, ଗୁଜୁରାଟ, ରାଜସ୍ଥାନରେ ଅନେକ କ୍ଷୟକ୍ଷତି ହେଲା। 32ଟି ବିମାନ ବନ୍ଦର ବନ୍ଦ ଯୋଗୁଁ ବାଧାପ୍ରାପ୍ତ ହେଲା ଯାତାୟାତ। ଆକାଶ ମାର୍ଗରେ କଟକଣା, ଦୈନିକ 79 କୋଟି ଟଙ୍କା କ୍ଷତି ହେଲା। ବହୁ ସାମରିକ ଅସ୍ତ୍ର ନଷ୍ଟ ହେଲା। ଘର ଛାଡ଼ିଲେ ସୀମାନ୍ତ ଲୋକେ। ଦର୍ଶକ ବନ୍ଧୁ, ଅପରେସନର ଯେତେବେଳେ ବ୍ୟବଚ୍ଛେଦ ଚାଲିଛି, ସେତେବେଳେ ଭାରତ କିଛି ପାଇଥିବା ବେଳେ କିଛି ବି ହରାଇଛି, ଯାହା ଆମେ ଆପଣଙ୍କ ଆଗରେ ରଖିଲୁ। Bureau report, Odisha Bhaskar.